ସ୍ୱର୍ଗତ ଢୋଲକିଆଙ୍କ ଅଧୁରା କାର୍ଯ୍ୟ ଶେଷ ପାଇଁ ଅବିଶ୍ରାନ୍ତ ପରିଶ୍ରମ କରିବି: ସ୍ନେହାଙ୍ଗିନୀ। ବିଶାଳ ଜନଭାଗିଦାରୀକୁ ନେଇ ଆଜି ବିଜୁ ଜନତା ଦଳ ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଛି। ନୂଆପଡ଼ାବାସୀଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସକୁ ବିଶାଳ ମିଶ୍ରଣ ପର୍ବ ମାଧ୍ୟମରେ ଆହୁରି ସୁଦୃଢ଼ କରିପାରିଛି। ବିଭିନ୍ନ ସ୍ଥାନରେ ଆୟୋଜିତ ଜନସଭା ମାଧ୍ୟମରେ ବିଜେଡି ନେତାମାନେ ନିଜ ଦଳର ସଶକ୍ତ ସଂଗଠନ ଓ ଲୋକମାନଙ୍କ ସହିତ ଅତୁଟ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାର ପ୍ରତିବଦ୍ଧତା ଜାହିର କରିଥିଲେ। ଖରିଆର ରୋଡ୍ ନଗରପାଳିକା ଏନ୍ଏସିରେ ଆୟୋଜିତ ମିଶ୍ରଣ ପରବ ଅବସରରେ 47 ଜଣ ବିଜେପି ଓ କଂଗ୍ରେସ ନେତା ବିଜୁ ଜନତା ଦଳରେ ଯୋଗଦେଲେ। ଏହି ଯୋଗଦାନ ବିଜେଡିର ଲୋକାଭିମୁଖୀ ଶାସନ ଓ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପ୍ରତି ଆସ୍ଥାକୁ ପ୍ରତିପାଦିତ କରିଥିଲା। ଏହି ଅବସରରେ ବିଜେଡିର ବରିଷ୍ଠ ନେତା ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଶ୍ରୀ କଳିକେଶ ନାରାୟଣ ସିଂହଦେଓ, ଶ୍ରୀ ପ୍ରଶାନ୍ତ ମୁଦୁଲି, ଆୟୁବ ଖାନ ଓ ଶ୍ରୀମତୀ ଅଳକା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଖରିଆର ନଗରପାଳିକାର 19ଟି ୱାର୍ଡରୁ ଆସିଥିବା ଶହ ଶହ ସଦସ୍ୟ ଓ ସମର୍ଥକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସାହ ବଢ଼ାଇଥିଲେ। ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକ ଓ ଦିବଂଗତ ନେତା ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ପୁଷ୍ପାଞ୍ଜଳି ଓ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀ ରାଜେଶ ନିଗମଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଶ୍ରୀ ରାଜେଶ ଚୌହାନ, ଶ୍ରୀ ନନ୍ଦଲାଲ ସିଂ ଓ ଶ୍ରୀମତୀ ରୀତା କାଶ୍ୟପ ଅଂଶଗ୍ରହଣ କରିଥିଲେ। ନୂଆକରି ଦଳରେ ଯୋଗ ଦେଇଥିବା ସଦସ୍ୟମାନେ ବିଜେଡିର ବ୍ୟାନର ତଳେ ଖରିଆର ଓ ନୂଆପଡ଼ା ଜିଲ୍ଲାର ଉନ୍ନତି ପାଇଁ ସଂକଳ୍ପ ନେଇଥିଲେ। ବିଜେଡି ପକ୍ଷରୁ କୋମନା ବ୍ଲକର ଦେବଧରା ପଞ୍ଚାୟତରେ ଆୟୋଜିତ ବିଶାଳ ପଦଯାତ୍ରା ଓ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଦେବଧରା ମନ୍ଦିରରେ ପୂଜାର୍ଚ୍ଚନା କରି ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ। ଚାନ୍ଦବାଲିର ମାନନୀୟ ବିଧାୟକ ଶ୍ରୀ ବ୍ୟୋମକେଶ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଶ୍ରୀମତୀ ଛୁରିଆ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ଲୋକଙ୍କ ସେବାରେ ସମର୍ପିତ। ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଦା ସର୍ବଦା ଲୋକଙ୍କ ପାଇଁ ନିସ୍ୱାର୍ଥପର ଭାବେ କାମ କରି ଚାଲିଥିବ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଁ ଆଜି ଆପଣମାନଙ୍କ ଆଶୀର୍ବାଦ କାମନା କରୁଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ପାଇଁ ଯାହା ସବୁ ଅଧୁରା କାମ ଛାଡ଼ି ଯାଇଛନ୍ତି, ତାହା ପୂରଣ କରିବା ପାଇଁ ମୁଁ ଅବିଶ୍ରାନ୍ତ ଉଦ୍ୟମ କରିବି। ସଭାରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମହାନ୍ତି ଉଦ୍ବୋଧନ ଦେଇ କହିଥିଲେ ଯେ କୋମନା ଓ ନୂଆପଡ଼ା ଜିଲ୍ଲାରେ ଯେପରି ଉନ୍ନତି ହୋଇଛି, ତାହା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଫଳ। କିନ୍ତୁ ଗତ 16 ମାସ ଧରି ବିଜେପି ବିଜେଡି ସରକାର ଆରମ୍ଭ କରିଥିବା ଅନେକ ଉନ୍ନୟନ ପ୍ରକଳ୍ପକୁ ଅଟକାଇ ରଖିଛି। ଏହି ସଭାରେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ମୁରଲୀ ଭୋଇଙ୍କ ସହିତ ଅନେକ ଗ୍ରାମ୍ୟସ୍ତରୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ ଓ ଦଳକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ଆହ୍ୱାନ କରିଥିଲେ। ଗତ ସନ୍ଧ୍ୟାରେ ନୂଆପଡ଼ା ନଗରପାଳିକାରେ ଆୟୋଜିତ ହୋଇଥିବା ବିଶାଳ ସାଧାରଣ ସଭାରେ 1000ରୁ ଅଧିକ ସଦସ୍ୟ ଓ ସମର୍ଥକ ଯୋଗ ଦେଇଥିଲେ। ବରିଷ୍ଠ ନେତା ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜିତ ହୋଇଥିଲା। ବିଜେଡିର ବରିଷ୍ଠ ଉପସଭାପତି ଶ୍ରୀ ଦେବୀପ୍ରସାଦ ମିଶ୍ର କହିଥିଲେ ଯେ ଓଡ଼ିଶାର ଉନ୍ନତି ଓ ଲୋକକଲ୍ୟାଣ ପାଇଁ କେବଳ ବିଜେଡି କାମ କରୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ଏକ ସମୃଦ୍ଧି ଦେଖିବ। ଏହି ସଭାରେ ଶ୍ରୀମତୀ ବର୍ଷା ସିଂ ବରିହା, ଶ୍ରୀମତୀ ଦୀପାଳି ଦାସ, ଶ୍ରୀ ଦିନେଶ ଆଚାର୍ଯ୍ୟ, ଆୟୁବ ଖାନ ଓ ଶ୍ରୀ ସ୍ୱରୂପା ଦାସ ଉପସ୍ଥିତ ରହି ମହିଳା ସଶକ୍ତିକରଣ, ପଞ୍ଚାୟତିରାଜ ଶାସନ ଓ ସାମଗ୍ରିକ ଉନ୍ନତି ପାଇଁ ବିଜେଡିର ଦୃଢ଼ ସଂକଳ୍ପକୁ ଦୋହରାଇଥିଲେ। ସମସ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲାରେ ଶାନ୍ତି, ଉନ୍ନତି ଓ ସମୃଦ୍ଧିର ବାର୍ତ୍ତା ପ୍ରେରଣ କରାଯାଇଥିଲା। ଏହି ଅବସରରେ ବିପୁଳ ଜନସମାଗମ ଏହା ପ୍ରମାଣିତ କରୁଥିଲା ଯେ କେବଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶାର ସମସ୍ତ ନାଗରିକଙ୍କ ସୁଖ, ସୁରକ୍ଷା ଓ ଉନ୍ନତି ସୁନିଶ୍ଚିତ କରିପାରିବ।